ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଭାଗବତରେ ଆମେ ଶୁଣୁଥିଲୁ କେଲା ବେଚା ଶ୍ରୀଧରଙ୍କ କଥା ଏ ଚତୁର୍ଥ ଦିବସରେ। ତେଣୁ ଆମେ ପରବର୍ତ୍ତୀ ଲୀଳା ଗୁଡ଼ାକୁ ଶୁଣିବା ପୂର୍ବରୁ ଆମେ କାଲି କ'ଣ ଶ୍ରବଣ କରିଥିଲୁ, କ'ଣ ଶୁଣିଥିଲୁ, ଟିକେ ମନନ କରି ମନେ ପକେଇ ପୁଣି ଆଗକୁ ଆମେ ବଢ଼ିବା। କାହିଁ ପୂଜା ମାତାଜୀ କହିଲେ କ'ଣ ଶୁଣିଥିଲୁ କାଲି?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଭକ୍ତ ଏବଂ ଭଗବାନଙ୍କର କଥା ଗୁଡାକ ଯେଉଁମାନେ ଗୁରୁ କୃପାପ୍ରାପ୍ତି ହୋଇଥିବେ, ସେହିମାନେ ହିଁ ପ୍ରକୃତ ରହସ୍ୟଟାକୁ ବୁଝିପାରିବେ। ପ୍ରଭୁ କହୁଛନ୍ତି, ଶ୍ରୀଧର, ମୁଁ ଅଷ୍ଟସିଦ୍ଧି ନବନିଧି ତମକୁ ଦେବାକୁ ଚାହୁଁଛି, ତୁମକୁ ଦେବାକୁ ପ୍ରସ୍ତୁତ ଅଛି। ଭୌତିକ ଦୃଷ୍ଟିରୁ ଦେଖିଲେ ତୁମେ ଅତ୍ୟନ୍ତ ଦରିଦ୍ର। ଅଷ୍ଟସିଦ୍ଧି କହିଲେ ମଣିମା, ମହିମା, ଗାରିମା, ଲଘିମା, ପ୍ରାପ୍ତି, ପ୍ରାକନ୍ୟ, ଈଶତ୍ୱ, ବିଶ୍ୱତ୍ୱ। ନବନିଧ କହିଲେ ମହାପଦ୍ମ, ପଦ୍ମ, ଶଙ୍ଖ, ମକର, କଚ୍ଛପ, ମୁକୁନ୍ଦ, କୁନ୍ଦ, ନୀଳ, ଖର୍ବ। ମହାପ୍ରଭୁ କହୁଛନ୍ତି, ହେ ଶ୍ରୀଧର, ମୋତେ ଦେଖ ମୁଁ କିଏ। ତୁମ ପାଖରୁ ଯିଏ କଦଳୀ ପତ୍ର ଛଡେଇ ନେଉଥିଲା ତାକୁ ଦେଖ, ପ୍ରକୃତରେ ସେ କିଏ ଦେଖ। ମଥା ଉପରକୁ ଟେକି ଶ୍ରୀଧର ଦେଖୁଛନ୍ତି, ସେହି ବ୍ରାହ୍ମଣ ବାଳକ ତମାଳ ବର୍ଣ୍ଣର କୃଷ୍ଣଙ୍କୁ କୃଷ୍ଣଙ୍କ ରୂପରେ ଦର୍ଶନ ଦେଉଛନ୍ତି। ହାତରେ ବେଣୁ ଧରିଛନ୍ତି, ମୋହନ ବଂଶୀ ଧାରଣ କରିଛନ୍ତି। ପ୍ରଭୁଙ୍କ ଦକ୍ଷିଣ ଭାଗରେ ବଳରାମଙ୍କୁ ଦର୍ଶନ କରୁଛନ୍ତି। ପ୍ରଭୁଙ୍କ ଶରୀରରୁ ପ୍ରକାଶ ଜ୍ୟୋତି ବାହାରୁଛି। ମା ଲକ୍ଷ୍ମୀ କମଳା ଦେବୀ ସ୍ୱୟଂ ହସ୍ତରେ ପ୍ରଭୁଙ୍କୁ ତାମୂଳ ପ୍ରଦାନ କରୁଛନ୍ତି। ପ୍ରଭୁଙ୍କ ଆଗରେ ଚତୁର୍ମୁଖ ବ୍ରହ୍ମା, ପଞ୍ଚମୁଖ ଶିବ ପ୍ରଭୁଙ୍କର ସ୍ତୁତିଗାନ କରୁଛନ୍ତି। ଲଲାଟରେ ପ୍ରଭୁ କସ୍ତୁରୀ ତିଳକ ଧାରଣ କରିଛନ୍ତି। କୌସ୍ତୁଭ ମଣି ବକ୍ଷସ୍ଥଳରେ ଧାରଣ କରିଛନ୍ତି। ହାତରେ ମୋହନ ବଂଶୀ ଧାରଣ କରିଛନ୍ତି। ସର୍ବାଙ୍ଗରେ ହରିଚନ୍ଦନ ଲଗାଇଛନ୍ତି। ଚାରିପଟେ ଗୋପୀମାନେ ବେଢିକି ଅଛନ୍ତି। ପ୍ରଭୁଙ୍କର ମୁଖ କମଳ ସଦୃଶ ବହୁତ ସୁନ୍ଦର ଏବଂ ପ୍ରଭୁ ପଦ୍ମ ଫୁଲର ମାଳା ଧାରଣ କରିଛନ୍ତି। ସ୍ୱର୍ଗର ଅପ୍ସରାଗଣ ହାତ ଯୋଡି ପ୍ରଭୁଙ୍କ ସାମ୍ନାରେ ସ୍ତୁତି କରୁଛନ୍ତି। ଶ୍ରୀଧର ଏସବୁକୁ ଦେଖି ଏସବୁକୁ ଦର୍ଶନ କରୁଛନ୍ତି। ଭଗବାନ ତାଙ୍କର ଷଡ଼ ଐଶ୍ୱର୍ଯ୍ୟକୁ ଶ୍ରୀଧରଙ୍କ ସାମ୍ନାରେ ଦେଖାଉଛନ୍ତି। ଶ୍ରୀଧର ଏସବୁକୁ ଦେଖି ସ୍ତମ୍ଭିତ ହୋଇଯାଇଛନ୍ତି। କହୁଛନ୍ତି, ଇଏ ହେଉଛି ତ ସେ ବ୍ରାହ୍ମଣ ବାଳକ ଯିଏ ମୋ ସହିତ ଚାରି ଦଣ୍ଡ ପର୍ଯ୍ୟନ୍ତ ଝଗଡା କରୁଥିଲା। ସିଏ ହେଉଛି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଆଜି ମୋର କି ସୌଭାଗ୍ୟ। ପ୍ରଭୁଙ୍କ ମସ୍ତକ ଉପରେ ଅନନ୍ତ ଦେବ ସପ୍ତ ଫଣରେ ପ୍ରଭୁଙ୍କ ମସ୍ତକ ଉପରେ ଛତ୍ର ରୂପରେ ସେବା କରୁଛନ୍ତି। ଚତୁର୍କୁମାର, ନାରଦ ମୁନି, ଶୁକଦେବ ଗୋସ୍ୱାମୀ ସମସ୍ତେ ପ୍ରଭୁଙ୍କ ସମ୍ମୁଖରେ ହାତ ଯୋଡି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ସ୍ତୁତି କରୁଛନ୍ତି। ଶ୍ରୀଧର ବାରମ୍ବାର ଆଖି ଖୋଲୁଛନ୍ତି, ବନ୍ଦ କରୁଛନ୍ତି। ଶ୍ରୀଧର ଭାବୁଛନ୍ତି, ମୁଁ ଆଜି ଏ କଣ ଦେଖୁଛି? ଶ୍ରୀଧର ଆଶ୍ଚର୍ଯ୍ୟ ଚକିତ ହୋଇ ଭୂମି ଉପରେ କଚାଡି ହୋଇ ପଡିଗଲେ। ମହାପ୍ରଭୁ ସ୍ୱୟଂ ହସ୍ତରେ ସ୍ୱହସ୍ତରେ ଶ୍ରୀଧରକୁ ଉଠାଇଛନ୍ତି। ମହାପ୍ରଭୁ କହୁଛନ୍ତି, ଶ୍ରୀଧର ଉଠ ଉଠ କହି ଆଜ୍ଞା ଦେଇଛନ୍ତି। ପ୍ରଭୁ ସ୍ୱହସ୍ତରେ ଶ୍ରୀଧରକୁ ଉଠାଇଛନ୍ତି। ପ୍ରଭୁଙ୍କର ହସ୍ତ କମଳ ସ୍ପର୍ଶରେ ଶ୍ରୀଧର ଚେତନା ଫେରି ପାଇଛି। ମହାପ୍ରଭୁ ଶ୍ରୀଧରକୁ କହୁଛନ୍ତି, ଶ୍ରୀଧର, ମୋର ସ୍ତୁତି କର, ମୋର ପ୍ରାର୍ଥନା କର। ଶ୍ରୀଧର କହୁଛନ୍ତି, ପ୍ରଭୁ, ମୁଁ ତ ମୂର୍ଖ, ମୁଁ କଣ ଜାଣିଛି, ଆପଣଙ୍କର କେମିତି ସ୍ତୁତି କରିବି? ମୁଁ କେବଳ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କେବଳ ଏତିକି ଜାଣିଛି ପ୍ରଭୁ। ପ୍ରଭୁ ସରସ୍ୱତୀ ମାଙ୍କୁ ସ୍ମରଣ କରିଛନ୍ତି। ମାତା ସରସ୍ୱତୀ ପ୍ରଭୁଙ୍କ ଆଜ୍ଞାରେ ନତମସ୍ତକ ହୋଇ ଛିଡା ହୋଇଗଲେ। ପ୍ରଭୁ ଆଦେଶ ଦେଲେ, ତୁମେ ତୁରନ୍ତ ଯାଇ ମୋ ଭକ୍ତ ଶ୍ରୀଧରଙ୍କ ଜିହ୍ବାରେ ବସିଯାଅ। ମା ସରସ୍ୱତୀ ପ୍ରଭୁଙ୍କ ଆଦେଶ ପାଇ ଶ୍ରୀଧରଙ୍କ ଜିହ୍ବାରେ ବସିଗଲେ ଏବଂ ଶ୍ରୀଧର ପ୍ରଭୁଙ୍କର ସ୍ତୁତି କରିବା ଆରମ୍ଭ କରିଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ଜୟ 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 ନବ ଦୀପ ପୁରନ୍ଦର, ଜୟ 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 ନବ ଦୀପ, ଜୟ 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 ମହା ପ୍ରଭୁ ଜୟ ବିଶ୍ୱମ୍ବର, ଜୟ ଜୟ ନବଦୀପ ଅପୁରନ୍ଦର, ଜୟ ଜୟ ଅନନ୍ତ ବ୍ରହ୍ମାଣ୍ଡ କୋଟିନାଥ, ଜୟ ଜୟ ସଚି ପୁଣ୍ୟ ବତୀ ଗର୍ଭଜାତମ, ଜୟ ଜୟ ବେଦ ଗୋପ୍ୟ ଜୟ ଦ୍ୱିଜରାଜ, ଯୁଗେ ଯୁଗେ ଧର୍ମ ପାଳ କରି ନାନା ସାଜ, ଗୂଢ଼ ରୂପେ ସମ୍ଭାଇଲା ନଗରେ ନଗରେ, ବିନା ତୁମି ଜାନାଇଲେ କେ ଜାନିତେ ପାରେ। তুমি ধর্ম তুমি কর্ম তুমি ভক্তি জ্ঞান, তুমি শাস্ত্র তুমি বেদ তুমি সর্বধ্যান, তুমি সিদ্ধি তুমি ঋদ্ধি তুমি ভোগ যোগ, তুমি শ্রদ্ধা তুমি দয়া তুমি মহলোভ, তুমি ইন্দ্র তুমি চন্দ্র তুমি অগ্নি জଳ, তুমি সূর্য তুমি বায়ু তুমি ধন বଳ, তুমি ভুক্তি ତୁମ୍ଭି ମୁକ୍ତି তুমি ଅଜଭବ, তুমি বাহইবে কেন তোমার যে সব। পূর্বে মোর স্থানে তুমি আপনে চলিলা, তোর গঙ্গা দেখ মোর চরণ সলিলা। তবু মোর পাপ চিতে নহিল স্মরণ, ন জানিল মুহি ତୋର ଅମୂଲ୍ୟ ଚରଣ। ଯେ ତୁମି କରିଲା ଧନ୍ୟ ଗୋକୁଳ ନଗର, ଏଖନ ହଇଲା ନବ ଦୀପ ପୁରନ୍ଦର। ତେଣୁ ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାରେ, ପ୍ରଭୁର ଆଜ୍ଞାୟ ଜଗ ଅତ ମାତା ସରସ୍ୱତୀ, ପ୍ରବେଶିଲା ଜିହ୍ୱାୟ ଶ୍ରୀଧର କରେ ସ୍ତୁତି। ତେଣୁ ଶ୍ରୀଧର ମୂର୍ଖ ଥିଲେ ଭୌତିକ ଦୃଷ୍ଟିରୁ, ସେ ପାଠଶାଠ ପଢ଼ିନଥିଲେ, ଅ ଆ ବି ଶିଖିନଥିଲେ, ABCD ଶିଖିନଥିଲେ, ସ୍କୁଲ ବି ଯାଇନଥିଲେ। ତେଣୁ ମୂର୍ଖ କୁହାଯାଏ ସାଧାରଣ ଭୌତିକ ଜଗତରେ। କିନ୍ତୁ କାଳିଦାସ ମୂର୍ଖ ଥିଲେ। ତେଣୁ ଯେତେବେଳେ ଶ୍ରୀଧରଙ୍କୁ କହୁଛନ୍ତି କି ଶ୍ରୀଧର ମୋର ସ୍ତୁତି କର, ମୋତେ ପ୍ରାର୍ଥନା କର, ଶ୍ରୀଧର କହୁଛନ୍ତି ପ୍ରଭୁ ମୁଁ ତ ମୂଢ଼ ବ୍ୟକ୍ତି, ମୂର୍ଖ, ହରେ କୃଷ୍ଣ ପ୍ରଭୁଙ୍କର ନାମ ବିନା ମୁଁ କିଛି ଜାଣି ନାହିଁ। ତ ପ୍ରକୃତରେ ହରେ କୃଷ୍ଣ ମହାମନ୍ତ୍ରୀ ଯିଏ ଜାଣିଛନ୍ତି, ଯିଏ ଜପ କରୁଛନ୍ତି, ସେ ସବୁ ବେଦକୁ ପଢ଼ି ସାରିଛନ୍ତି, ସବୁ ଦାନ ଧର୍ମ ପୁଣ୍ୟ କରିସାରିଛନ୍ତି, ସବୁ ତୀର୍ଥସ୍ଥାନ ଭ୍ରମଣ କରିସାରିଛନ୍ତି। ସେ ହେଉଛି ବେଦର ସାର। ବେଦର ସାର ହେଉଛି ହରେ କୃଷ୍ଣ ମହାମନ୍ତ୍ର। ବେଦୈଶ୍ଚ ସର୍ବେ ଅହମେବ ବେଦ୍ୟ। ବେଦ ପଢ଼ିବାର ଅର୍ଥ ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଜାଣିବାର ଅର୍ଥ ତାଙ୍କର କଳିଯୁଗରେ ତାଙ୍କ ନାମ ସ୍ମରଣ କରିବା, ତାଙ୍କ ନାମ ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେ ମନ୍ତ୍ର କରୁଛି ସବୁ ପଢ଼ି ସାରିଛି, ଚତୁର୍ବେଦ ଚାରି ବେଦକୁ ପଢ଼ି ସାରିଛି। ଚାରି ବେଦର ସାର ହେଉଛି, ଗୀତା ଭାଗବତର ସାର ହେଉଛି ପ୍ରଭୁଙ୍କର ନାମ ସ୍ମରଣ କରିବା, ପ୍ରଭୁଙ୍କର ନାମ ଜପ କରିବା, ନାମ କୀର୍ତ୍ତନ କରିବା। କଳି ଯୁଗେ ଧର୍ମ ହୟ ନାମ ସଂକୀର୍ତ୍ତନ, ନାମ ହଇତେ ହୟ ସର୍ବ ଜଗତ ନିସ୍ତାର। ତେଣୁ ସେ ନାମ ଯେତେବେଳେ ମୂର୍ଖ ବ୍ୟକ୍ତି, ସେଥିପାଇଁ କଳିଯୁଗରେ ଯେତେବେଳେ ମୂର୍ଖ ହେଇଥାଉ, କିନ୍ତୁ ପିଲା ହଉ, ଛୁଆ ହଉ, ବୁଢ଼ା ହଉ, ଯୁବକ ହଉ, ସମସ୍ତେ ନାମ କରିପାରିବେ। ଯେତେ ବଡ଼ ମୂର୍ଖ ହେଇଥାଉ ମଧ୍ୟ ସେ ନାମ କରିପାରିବ। ଅନ୍ୟ ମନ୍ତ୍ର ଗୁଡ଼ାକ ଶିଖିବା କଷ୍ଟ, ଯୁକ୍ତାକ୍ଷର, ତାର ଛନ୍ଦ, କିନ୍ତୁ ଏଇ ମହାମନ୍ତ୍ରରେ ନା ଛନ୍ଦ ନା ଯୁକ୍ତାକ୍ଷର ଅଛି, କେବଳ ହରେ କୃଷ୍ଣ ହରେ ରାମ। ଭଗବାନଙ୍କୁ ଜଣା କି କଳିଯୁଗରେ ଇଏ ଯୁକ୍ତାକ୍ଷର ଛନ୍ଦାକ୍ଷର ଗୁଡ଼ାକ ପଢ଼ିବା, ନିର୍ଭୁଲ ଭାବରେ ପଢ଼ିବା ଲୋକଙ୍କ ପାଖରେ ସମ୍ଭବ ହେବନି। ଯଦି ବେଦ ଶବ୍ଦ ଗୁଡ଼ାକ ଠିକ ଭାବରେ ନ ପଢ଼ିପାରିବେ, ଉଚ୍ଚାରଣ ନ କରିପାରିବେ, ତେଣୁ ଦୋଷ ତାଙ୍କୁ ଲାଗିବ। କିନ୍ତୁ ହରେ କୃଷ୍ଣ ମହାମନ୍ତ୍ରରେ ଯେମିତି ହଉ ତମେ ଜପ କର, କୀର୍ତ୍ତନ କର, ଦୋଷ ଲାଗେ ନାହିଁ। ସେଥିପାଇଁ ଆମେ ଦେଖିଛୁ ଆମେରିକାର ରୁଷିଆନ ଲୋକମାନେ ହରେ କୃଷ୍ଣ ମନ୍ତ୍ର ପାଟିରେ ପଶେ ନାହିଁ, ହଡ଼େ ହଡ଼େ କୃଷ୍ଣ କୃଷ୍ଣ ହଡ଼େ ହଡ଼େ ହରେ ରାମ ହରେ ରାମ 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 ହଡ଼େ ହଡ଼େ କରନ୍ତି। ତଥାପି ଭଗବାନ ତାଙ୍କର ମନ୍ତ୍ରକୁ ଶୁଣନ୍ତି, ମନ୍ତ୍ର ଶୁଣି ତାଙ୍କୁ ଆଶୀର୍ବାଦ କୃପା କରନ୍ତି। ସେଥିପାଇଁ ଆଜି ବଡ଼ ବଡ଼ ଆମେରିକାନ ରୁଷିଆ ବଡ଼ ବଡ଼ ଭକ୍ତ ହେଇଛନ୍ତି। ଯାହା ହଉ, ତେଣୁ ଆମେ ସରସ୍ୱତୀ ପୂଜା କରୁଛୁ, ଗଣେଶ ପୂଜା କରୁଛୁ, କାହିଁକି ନା ବିଦ୍ୟା ପ୍ରାପ୍ତି ପାଇଁ। କିନ୍ତୁ ଗଣେଶ ଅଥବା ସରସ୍ୱତୀ ମା କୃପା କରିପାରନ୍ତି ନ କରିପାରନ୍ତି। ଆଜି ପିଲାମାନେ ସବୁ ଆମେ ଗଣେଶ ପୂଜା କରୁଛୁ, ସରସ୍ୱତୀ ପୂଜା କରୁଛୁ, ଗଣେଶ ପୂଜା କରୁଛୁ, କାହିଁକି ନା ଗଣପତିଙ୍କର କୃପା ହବ, ମା ସରସ୍ୱତୀଙ୍କର କୃପା ହବ। ଏ ସରସ୍ୱତୀ କୃପା କରିପାରନ୍ତି ନ କରିପାରନ୍ତି, କିନ୍ତୁ ଯଦି ପ୍ରଭୁଙ୍କର ଭକ୍ତି କରୁଥିବୁ, ଜଗନ୍ନାଥଙ୍କର ଭକ୍ତି କରୁଥିବୁ, ଜଗନ୍ନାଥ ଯଦି ପ୍ରସନ୍ନ ହେବେ, ଖୁସି ହେବେ, ଓ ପିଲାକୁ ବିଦ୍ୟା ଦରକାର, ସେ ମା ସରସ୍ୱତୀଙ୍କୁ ଆଦେଶ ଦେବେ, ଯାଅ ତାଙ୍କ ଜିହ୍ୱାରେ ବସ। ତେଣୁ ମା ପ୍ରଭୁଙ୍କର ଆଦେଶକୁ, ନିର୍ଦ୍ଦେଶକୁ ଅବମାନ କରିପାରିବେ ନାହିଁ। ସେ ନିଶ୍ଚିତ ଯାହାକୁ ନିର୍ଦ୍ଦେଶ ଦେଇଥିବେ, ଯାହାକୁ ଆଶୀର୍ବାଦ କୃପା କରିବେ, ତାଙ୍କୁ ତାଙ୍କ ଜୁହାରେ ବସନ୍ତି। ସେଥିପାଇଁ ଶିକ୍ଷା ମିଳୁଛି, ଆମେ ଯଦି ପ୍ରଭୁଙ୍କର ଭକ୍ତି କରୁ, ଜଗନ୍ନାଥଙ୍କର ଭକ୍ତି କରୁ, ତାଙ୍କୁ ପ୍ରାର୍ଥନା କରୁ, ତାହେଲେ ନିଶ୍ଚିତ ଭାବରେ ଯଦି ପ୍ରଭୁ ଦୟାମୟ ଜଗନ୍ନାଥ ନିଶ୍ଚିତ ଭାବରେ ମା ସରସ୍ୱତୀକୁ ଆଦେଶ ଦେବେ କି ହେ ସରସ୍ୱତୀ, ମୋର ପିଲାକୁ ଟିକେ ଜ୍ଞାନ ବୁଦ୍ଧି ଦେ। କାହିଁକିନା ହେଉଛନ୍ତି ସରସ୍ୱତୀ ମା ହେଉଛନ୍ତି କୋ ମିନିଷ୍ଟର, ଏଜୁକେସନ ମିନିଷ୍ଟର, ସବୁ ପ୍ରାଇମ ମିନିଷ୍ଟରଙ୍କ ଅଣ୍ଡରରେ। ଏସବୁ ଭକ୍ତି, ଏସବୁ ଶାସ୍ତ୍ର ରହସ୍ୟ, ଗୂଢ଼ ରହସ୍ୟ ଏସବୁ। ସେଥିପାଇଁ ପ୍ରଭୁଙ୍କ ଆଦେଶ ହେଲେ ଚାହେ ଗଣପତି ହୁଅନ୍ତୁ ବା ସରସ୍ୱତୀ ହୁଅନ୍ତୁ, ସେ ନିଶ୍ଚିତ ଭାବରେ ପିଲାକୁ କୃପା କରି କରୁଣା କରିବେ, ଶ୍ରୀଧରଙ୍କ ଭଳିଆ। ଶ୍ରୀଧର ମୂର୍ଖ ମୂଢ଼, କିନ୍ତୁ ପ୍ରଭୁ ଆଦେଶ ଦଉଛନ୍ତି, ଯାଅ ଝିଅରେ ବସି ମୋର ସ୍ତୁତି କର। ଏସବୁ ରହସ୍ୟ ଶାସ୍ତ୍ର ଗୀତା ଭାଗବତର ଏ ରହସ୍ୟ ତତ୍ତ୍ୱ। ଯାଅ ଆଗକୁ ବଢିବା। ସେଥିପାଇଁ ମା ସରସ୍ୱତୀ କଣ କଲେ? ହଁ, ପ୍ରଭୁଙ୍କର ଯେମିତି ଆଦେଶ ପାଇଛନ୍ତି, କାହିଁକି ସରସ୍ୱତୀ ବି ଗୋଟିଏ ପୋଷ୍ଟ, ଗଣପତି ବି ପୋଷ୍ଟ। ଯଦି ପ୍ରଭୁଙ୍କର ନିର୍ଦ୍ଦେଶ ନ ମାନିବେ, ଆଦେଶକୁ ନ ମାନିବେ, ପୋଷ୍ଟରୁ ବି କାଢ଼ି ଦେଇପାରନ୍ତି। ସେଥିପାଇଁ ସେ ଦେବାଦେବୀ ହାତ ଯୋଡ଼ିକି ନତମସ୍ତକ ହେଇକି ବସିଥାନ୍ତି, ପ୍ରଭୁଙ୍କର କେତେ ନିର୍ଦ୍ଦେଶ ଆସିବ, ଆଦେଶ ଆସିବ, ପାଳନ କରି। ବ୍ରହ୍ମା ପାଖରୁ ଆରମ୍ଭ କରି ଛୋଟ ଛୋଟ ଦେବତାମାନଙ୍କ ମଧ୍ୟରେ। ଯାଅ ମା ପାର୍ବତୀ ନା ମା ସରସ୍ୱତୀ ତୁରନ୍ତ ଯାଇକି ଜିହ୍ୱାରେ ବସେଇଛନ୍ତି। କାହା ଜିହ୍ୱାରେ? ଶ୍ରୀଧରଙ୍କର ଜିହ୍ୱାରେ ଯେତେବେଳେ ବସେଇଛନ୍ତି, ସେତେବେଳେ ପଙ୍ଗୁ ଲଙ୍ଘୟତେ ଗିରି। କାଲି ଆମେ ଶୁଣିଥିଲୁ, ଛୋଟା ବ୍ୟକ୍ତି ମଧ୍ୟ ଭଗବାନଙ୍କ କୃପାରୁ ପାହାଡ଼ ପାରି ହେଇପାରିବ, ଅନ୍ଧ ତାରା ଦେଖିପାରିବ, ମୂକ ବ୍ୟକ୍ତି କଥା କହିପାରିବ, ଏ ଭଗବାନଙ୍କ କୃପା ହୁଏ। ଏ ଭଗବାନଙ୍କ କୃପା ହେଇଛି। ଆଜି ମା ସରସ୍ୱତୀ ତାଙ୍କ ଜିହ୍ୱାରେ ବସି ଯାଇଥିବାରୁ ସେ ପ୍ରଭୁଙ୍କର ପ୍ରାର୍ଥନା କରୁଛି, ଜୟ ହଉ, ଜୟ ହଉ ହେ ବିଶ୍ୱମ୍ଭର, ଜଗତର ବିଶ୍ୱର ନାଥ, ବିଶ୍ୱନାଥ ବା ବିଶ୍ୱର ନାଥ ବିଶ୍ୱମ୍ଭର, ଆପଣଙ୍କ ଜୟ ହଉ, ଜୟ ହଉ, ଜୟ ହଉ। ଜୟ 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 ନବଦ୍ୱୀପ ପୁରନ୍ଦର। ଯୋଉ ନବଦ୍ୱୀପର ପୁରନ୍ଦର ହଉଛନ୍ତି ଇନ୍ଦ୍ର, ନବଦ୍ୱୀପର ଇଏ ହଉଛନ୍ତି ଇନ୍ଦୁ, ବା ନବଦ୍ୱୀପର ହେଉଛନ୍ତି କଣ? ନବଦ୍ୱୀପରେ ହେଉଛନ୍ତି ପ୍ରଭୁ ସ୍ୱାମୀ। ଜୟ ଜୟ ଅନନ୍ତ ବ୍ରହ୍ମାଣ୍ଡ କୋଟିନାଥ। ଅନନ୍ତ ଜାଣିପାରିଲେ, ଶ୍ରୀଧର ଜାଣିପାରୁଛନ୍ତି ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ। ଆମେ ଗୋଟିଏ ବ୍ରହ୍ମାଣ୍ଡରେ ଅଛୁ। ଆମର ବ୍ରହ୍ମାଣ୍ଡରେ 14ଟା ଲୋକ, ଗୋଟିଏ ବ୍ରହ୍ମାଣ୍ଡରେ 14ଟା ଲୋକ ଅଛନ୍ତି। 7ଟା ପାତାଳ, 7ଟା ସ୍ୱର୍ଗ। ଏ 14ଟା ଲୋକକୁ ନେଇ ଗୋଟିଏ ବ୍ରହ୍ମାଣ୍ଡ। ଏମିତି ଅନନ୍ତ ଗୋଟିଏ ବ୍ରହ୍ମାଣ୍ଡ ଅଛନ୍ତି ଏ ଭୌତିକ ଜଗତ। ଏ ତାରାମାନେ ବି ସବୁ ବ୍ରହ୍ମାଣ୍ଡ, ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ। ତାରାମାନଙ୍କୁ କେହି ଗଣି ପାରିବେ ନାହିଁ। ତେଣୁ ଇଏ ବି ଗୋଟେ ଗୋଟେ ବ୍ରହ୍ମାଣ୍ଡ, ଅନନ୍ତ ଗୋଟିଏ ବ୍ରହ୍ମାଣ୍ଡ ଅଛନ୍ତି। ତେଣୁ ସେ ଅନନ୍ତ ଗୋଟିଏ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା କିଏ? ଇଏ କିଏ ଜାଣିଛନ୍ତି ନା ଶ୍ରୀଧର ଜାଣିପାରିଲେ। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର, ବ୍ରହ୍ମାଣ୍ଡର ଆଦି ମୂଳ ନିଖିଳ ବିଧାତା, ସକଳ କର୍ମ ସହାରି ହେ ମଙ୍ଗଳ ଦାତା। ପ୍ରଭୁଙ୍କ କୃପାରୁ ମା ସରସ୍ୱତୀ ଯେତେବେଳେ କଣ୍ଠରେ ବସିଲେ, ସେତେବେଳେ ଆଜି ଶ୍ରୀଧର, କେଲାବେଚ ଶ୍ରୀଧର ମହାମୂର୍ଖ ମମୂର୍ଖ ଏସବୁ ଜ୍ଞାନ ପ୍ରାପ୍ତ ହେଲେ। ସବୁ ଜ୍ଞାନ ଗୁଡ଼ାକ ତାଙ୍କ ଆଖି ଆଗରେ ଝଲସି ଉଠିଲା। ଇଏ ବ୍ୟକ୍ତି କିଏ, ପ୍ରକୃତରେ କିଏ? ଇଏ ହେଉଛନ୍ତି ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବୋଲି ବର୍ଣ୍ଣନା କଲେ। ଜୟ ଜୟ ସଚି ପୁଣ୍ୟବତୀ ଗର୍ଭ ଜାତ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ସେ ଆଜି ସଚି ମାତାଙ୍କର କୁଳମଣ୍ଡନ କରି ପ୍ରକଟ ହେଇଛନ୍ତି, ଗର୍ଭରୁ ଜାତ ହେଇଛନ୍ତି। ଜୟ ଜୟ ବେଦ ଗୋପ୍ୟ ଜୟ ଦ୍ୱିଜ ରାଜ। ଜୟ ହଉ, ଜୟ ହଉ ବେଦ ଗୋପ୍ୟ, ଯୋଉ ବେଦରେ ଗୋପ୍ୟ, ବେଦରେ ସବୁ ନାହିଁ, ବେଦ ଗୋପ୍ୟ ସବୁ ଇଏ। ତଥାପି ବେଦ ଗୋପ୍ୟ, ବେଦର ରହସ୍ୟକୁ କେମିତି ଜାଣି ହବ? ପ୍ରଭୁଙ୍କର କୃପା ହେଲେ, କରୁଣା ହେଲେ। ବେଦ ଯୋଉ ଗୁପ୍ତ ରହସ୍ୟ ଗୁଡାକ, ବେଦର ଯୋଉ ଗୁପ୍ତ ଜ୍ଞାନ, ସେଟା ସବୁ ଜଣା ପଡ଼ିବ କେବଳ ପ୍ରଭୁଙ୍କ କୃପାରୁ। ବେଦ ପଢ଼ିଲେ ମିଳିବନି। ବେଦ ପଢ଼ିକି ବୁଝିବା ସମ୍ଭବ ନୁହେଁ ଯେପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ହେଇନି। ଗୀତା ଶାସ୍ତ୍ର ପଢ଼ିକି ବୁଝିବା ବି ଏତେ ସହଜ କଥା ନୁହେଁ ଯେପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ହେଇନି। ଜୟ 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 ବେଦ ଗୋପ୍ୟ ଜୟ ଦ୍ୱିଜରାଜ। ହେ ବ୍ରାହ୍ମଣ ରାଜ, ବ୍ରାହ୍ମଣ ଦେବତା, ଯୁଗେ ଯୁଗେ ଧର୍ମ ପାଳ କରି ନାନା ସାଜ। ଯୁଗ ଯୁଗରେ ଆପଣ ଅବତୀର୍ଣ୍ଣ ହୁଅନ୍ତି, ବିଭିନ୍ନ ପ୍ରକାର ଅବତାର ନେଇକି ଅବତୀର୍ଣ୍ଣ ହୁଅନ୍ତି ଯୁଗ ଧର୍ମ ପାଳନ କରିବା ପାଇଁ ବା ଯୁଗ ଧର୍ମ ପ୍ରତିଷ୍ଠା କରିବା ପାଇଁ। ଗୁଢ଼ ରୂପେ ସମ୍ଭାଇଲା ନଗରେ ନଗରେ, ବିନା ତୁମି ଜାନାଇଲେ ଯେ ଜାନିତେ ପାରେ। ଗୂଢ଼ ରୂପେ, ଗୁପ୍ତ ରୂପେ ଆପଣ ସାରା ନଗରରେ, ଗ୍ରାମରେ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି, ଗାଉଛନ୍ତି। କିନ୍ତୁ ଏ ପ୍ରକୃତରେ ଏ ମନ୍ତ୍ର କାହିଁକି ଗାଯାଉଛି, ହରେ କୃଷ୍ଣ ମହାମନ୍ତ୍ର କ'ଣ, କଳିଯୁଗରେ କାହିଁକି ଗାନ କରାଯିବ, କାହିଁକି ଜପ କରାଯିବ, ଆପଣ ଯାହାକୁ ଜଣେଇବେ ସିଏ ହିଁ ଜାଣିବ। ସତରେ ଜାଣିପାରିବେନି କି? ଯାହାର ସୁକୃତି ନଥିବ, ଭଗବାନ କୃପା ନଥିବ, ହରେ କୃଷ୍ଣ ମହାମନ୍ତ୍ର କ'ଣ, କାହିଁକି କରୁଛ ଜାଣିପାରିବନି। ବେକାରୀ ହରେ କୃଷ୍ଣ କୃଷ୍ଣ, କିଛି କାମ ନାହିଁ, ଜାଣିପାରିବନି। ଶ୍ରୀଧର ପ୍ରାର୍ଥନା କରୁଛନ୍ତି। ବହୁତ ଲୋକ ଅଛନ୍ତି ଭକ୍ତମାନେ ମଧ୍ୟ ପ୍ରଭୁ ବୁଝିପାରୁନୁ, ବୁଝିପାରୁନୁ, ଗୀତା ବି ବୁଝିପାରୁନୁ, ଭାଗବତ ବୁଝିପାରୁନୁ, ବୁଝିପାରିବେନି। ସେଥିପାଇଁ ଗୁରୁକୃଷ୍ଣଙ୍କ କୃପା ଦରକାର। ପଣ୍ଡିତ ହଉ ମୂର୍ଖ ହଉ ବୁଝିପାରିବେନି। ତେଣୁ ପୁଣି ଶ୍ରୀଧର କ'ଣ କହୁଛନ୍ତି ନା, ତୁମି ଧର୍ମ ତୁମି କର୍ମ ତୁମି ଭକ୍ତି ଜ୍ଞାନ। ହେ ପ୍ରଭୁ, ଆପଣ ହଉଛନ୍ତି ଧର୍ମକୁ, ଆପଣଙ୍କୁ ଜାଣିବା ଅର୍ଥ ଧର୍ମକୁ ଜାଣିବା। ତୁମି କର୍ମ, ଆପଣଙ୍କୁ ଜାଣିବା ଅର୍ଥ ଆପଣ କର୍ମକୁ ଜାଣିବା। ତୁମି ଭକ୍ତି, ଆପଣଙ୍କୁ ଜାଣିବା ଅର୍ଥ ଆପଣ ଭକ୍ତିକୁ ମଧ୍ୟ ଜାଣିବା। ଜ୍ଞାନ, ଆପଣଙ୍କୁ ଜାଣିବା ଅର୍ଥ ସବୁ ଜ୍ଞାନ ପ୍ରାପ୍ତ ହେଇଛି। ତୁମି ଶାସ୍ତ୍ର, ଶାସ୍ତ୍ର ଆପଣଙ୍କ ଶାସ୍ତ୍ର, ଆପଣ ହିଁ ଶାସ୍ତ୍ର ରଚନା କରିଛନ୍ତି ବେଦବ୍ୟାସ ରୂପରେ। ତୁମି ବେଦ, ଆପଣଙ୍କର ବେଦ ସାକ୍ଷାତ ନାରାୟଣ, ନାରାୟଣଙ୍କ ବଚନ, ଆପଣଙ୍କର ବଚନ ହେଉଛି ସାକ୍ଷାତ ବେଦ। ତୁମି ସର୍ବ ଧ୍ୟାନ, ଧ୍ୟାନ କରନ୍ତି କେବଳ ଆପଣଙ୍କୁ। ଧ୍ୟାନ କରିବାର ପ୍ରକୃତ ଅର୍ଥ ହେଉଛି ଆପଣଙ୍କୁ ଧ୍ୟାନ କରିବା। ତୁମେ ସିଦ୍ଧି, ତୁମେ ରିଦ୍ଧି। ସିଦ୍ଧି ରିଦ୍ଧି ହେଉଛନ୍ତି ଗଣେଶଙ୍କର ଦି ଜଣ ପତ୍ନୀ। ସିଦ୍ଧି କ'ଣ, ରିଦ୍ଧି କ'ଣ, ଏସବୁ ଅଛି। ତେଣୁ ଆପଣ ହେଉଛନ୍ତି ସବୁର ମୂଳ। ତୁମି ଭୋଗ, ତୁମି ଯୁଗ। ସବୁ ଯେତିକି ସଂସାର ସବୁ ଯାହା କିଛି ଭୋଗ୍ୟ ବସ୍ତୁ ଅଛି, ସେଟା ଆପଣଙ୍କର ଭୋଗ କରିବାର ଯୁଗ। ବା ଯୁଗ ଯୋଉ ଅଛି, ଯେତେ ପ୍ରକାର ଯୁଗ ଅଛି, କର୍ମଯୁଗ, ଜ୍ଞାନ ଯୁଗ, ହଠ ଯୁଗ, ସେ ଯୁଗକୁ ଆପଣଙ୍କ ସହିତ ଯେ ପର୍ଯ୍ୟନ୍ତ ଯୋଡ଼ା ନ ହେଇଛି ସେ ପର୍ଯ୍ୟନ୍ତ ଯୁଗ କୁହାଯିବ ନାହିଁ। ତୁମି ଶ୍ରଦ୍ଧା, ଶ୍ରଦ୍ଧା ବି ଆପଣ ବି ଭକ୍ତଙ୍କ ହୃଦୟରେ ଶ୍ରଦ୍ଧା ପ୍ରଦାନ କରନ୍ତି। ଶ୍ରଦ୍ଧା ବିନ୍ଦୁ ଦିଆ। ତୁମି ଦୟା, ତୁମି ମୋହ, ତୁମି ଲୋଭ। ଲୋଭ କେବଳ ଆପଣଙ୍କ କଥାରେ ଲୋଭ ହେବା ଦରକାର। ମୋହ ଆପଣଙ୍କ ପାଇବା ପାଇଁ ମୋହ ଉତ୍ପନ୍ନ ହେବା ଦରକାର। ସବୁ ପ୍ରାର୍ଥନା କରୁଛି କିଏ? କେଲା ବେଚା ଶ୍ରୀଧର। ତୁମି ଇନ୍ଦ୍ର, ତୁମି ଚନ୍ଦ୍ର, ତୁମି ଅଗ୍ନି ଜଳ। ତୁମି ଇନ୍ଦ୍ର, ତୁମି ଚନ୍ଦ୍ର, ତୁମି ଅଗ୍ନି, ତୁମି ଜଳ। ଏମାନେ ସବୁ ଗୋଟେ ଗୋଟେ ଦେବତା। ଏମାନେ ଭଗବାନଙ୍କର ବିଭାଗକୁ ଠିକ ଭାବରେ ଦେଖାଶୁଣା କରିବା ପାଇଁ ଏମାନଙ୍କୁ ରଖାଯାଇଛି। ଯଦି ଇନ୍ଦ୍ର ଗୋଟେ ପୋଷ୍ଟ, ଚନ୍ଦ୍ର ବି ପୋଷ୍ଟ, ଯଦି ଇନ୍ଦ୍ର ଭଳିଆ କୋଇ ଯୋଗ୍ୟ ବ୍ୟକ୍ତି ନ ମିଳନ୍ତି, ସେତେବେଳେ ଭଗବାନ ନିଜେ ଇନ୍ଦ୍ର ହେଇ ସେ ସେବାଟାକୁ କରନ୍ତି ବା ତାଙ୍କର କାର୍ଯ୍ୟଟାକୁ ନିର୍ବାହ କରନ୍ତି। ଚନ୍ଦ୍ର ଭଳି, ଚନ୍ଦ୍ର କି ନା ଯଦି ଯୋଗ୍ୟ ଚନ୍ଦ୍ର ପୋଷ୍ଟ ପାଇଁ କୌଣସି ଯୋଗ୍ୟ ବ୍ୟକ୍ତି ନ ମିଳେ, ଭଗବାନ ବି ଚନ୍ଦ୍ର ହେଇଯାଆନ୍ତି। ଅଗ୍ନି ବି, ଜଳ। ତୁମି ସୂର୍ଯ୍ୟ, ତୁମି ବାୟୁ, ତୁମି ଧନ, ତୁମି ବଳ। ସୂର୍ଯ୍ୟ ବି ଗୋଟେ ଦେବତା, ଗୋଟେ ପୋଷ୍ଟ। ଭଗବାନ ମଧ୍ୟ ଯେତେବେଳେ ସୂର୍ଯ୍ୟ ପୋଷ୍ଟରେ ଦେବତା ନ ମିଳନ୍ତି, ଭଗବାନ ସ୍ୱୟଂ ଅଗ୍ନି କାର୍ଯ୍ୟଟାକୁ, ଭଗବାନ ଅଗ୍ନିର ଯୋଉ ଦେବତା ହେଇ ଏ କାର୍ଯ୍ୟକୁ ସବୁ ସମ୍ପନ୍ନ କରନ୍ତି। ତେଣୁ ଇଏ ବୈବସ୍ୱତ ମନୁରେ ଯୋଉ ଆମେ ଏଇ ଯୋଉ ଯୁଗରେ ଅଛୁ, ଏଥିରେ ସୂର୍ଯ୍ୟ କେହି ଯୋଗ୍ୟ ବ୍ୟକ୍ତି ମିଳିଲେ ନାହିଁ, ସେଥିପାଇଁ ଭଗବାନ ସ୍ୱୟଂ ସୂର୍ଯ୍ୟଦେବ ହେଇକି ରହିଛନ୍ତି। ସେଥିପାଇଁ କ'ଣ କୁହାଯାଏ? ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କୁ ନାରାୟଣ କହିବାର ଅର୍ଥ କ'ଣ? ସୂର୍ଯ୍ୟ ନାରାୟଣ ନୁହନ୍ତି, କାହିଁକି ନା ବର୍ତ୍ତମାନ ନାରାୟଣ ସୂର୍ଯ୍ୟର କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସୂର୍ଯ୍ୟ ନାରାୟଣ କୁହାଯାଏ। ମୁଁ ଏଟା ଶୁଣିଥିଲି। ସେଥିପାଇଁ ବ୍ରହ୍ମା ଯଦି ଯୋଗ୍ୟ କେହି ଦେବତା ନ ମିଳିଲେ ଭଗବାନ ସ୍ୱୟଂ ବ୍ରହ୍ମା ହେଇଯାଆନ୍ତି। କାରଣ ବର୍ତ୍ତମାନ ସୂର୍ଯ୍ୟ ସ୍ୱୟଂ ନାରାୟଣ ସୂର୍ଯ୍ୟ ରୂପରେ ଅଛନ୍ତି, ସେଥିପାଇଁ ସୂର୍ଯ୍ୟ ନାରାୟଣ କୁହାଯାଏ। ତୁମି ବାୟୁ, ତୁମି ଧନ, ତୁମି ବଳ, ଆପଣ ସବୁ। ତୁମି ଭକ୍ତି, ତୁମ୍ଭି ମୁକ୍ତି, ତୁମି ଅଜଭବ। ତୁମି ଭକ୍ତି, ସବୁ ଯଜ୍ଞ ଭୋକ୍ତାରଂ ଯଜ୍ଞ ତପସାଂ, ସବୁ ଭୋଗ କରିବାର ଆପଣଙ୍କର ଅଧିକାର ଅଛି। ତୁମି ମୁକ୍ତି, ଆପଣ ହିଁ ମୁକ୍ତି ଦେଇପାରିବେ, ଆଉ ସଂସାରରେ କେହି ମୁକ୍ତି ଦେଇପାରିବେ ନାହିଁ। ଏ ଭବସାଗରର ମୁକ୍ତି ଆପଣ ହିଁ ଦେଇପାରିବେ, ଆପଣ ହିଁ ମୁକ୍ତି। ଅଜ, ଆପଣ ଅଜନ୍ମା। ଆଉ ଭବ, ଆପଣ ବି ଭବ ମାନେ କ'ଣ? ପୃଥିବୀ ଭବ କଣ? ଯାଅ, ଭବ ବିଭିନ୍ନ ପ୍ରକାର ଅର୍ଥ ଅଛି, ଏଠି କୋଉ ଅର୍ଥ ଲାଗିବ? ଭବ ମାନେ ଭୌତିକ ଜଗତ, ଭଗବାନ ଭୌତିକ ଜଗତ ସୃଷ୍ଟି କରିଛନ୍ତି। ତେଣୁ ତୁମି ବାହ ତୁମି ହଇବେ ଯେନ ତୁମାର ସେ, ତୁମି ବା ହଇବେ ଯେନ, ତୁମି ବା ହଇବେ କେନ ତୁମାର ସେ ସବୁ। ଏ ସବୁ ଯାହା କିଛି ମୁଁ ଆପଣଙ୍କର ବର୍ଣ୍ଣନା କଲି, ଏସବୁ ଆପଣ ହିଁ ମୂଳ। ତେଣୁ ପ୍ରଳୟ ସମୟରେ କେହି ରହନ୍ତି ନାହିଁ, ସବୁ ନଷ୍ଟ ହେଇଯାଏ, କେବଳ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ କେ ଭଗବାନ ରୁହନ୍ତି। ସେଇ ଭଗବାନ ବଳରାମ ରୂପରେ ଆସନ୍ତି। ସେ ବଳରାମ ଚତୁର୍ଭ୍ୟ ସଂକର୍ଷଣ ରୂପରେ ତିନି ଜଣ ବିଷ୍ଣୁ ହୁଅନ୍ତି, ଗର୍ଭୋଦକଶାୟୀ, କ୍ଷୀରୋଦକଶାୟୀ, କାରଣୋଦକଶାୟୀ, ଆମେ ଶୁଣିଛୁ। ତାପରେ ବ୍ରହ୍ମାଙ୍କୁ ପ୍ରକଟ କରନ୍ତି ଗର୍ଭୋଦକଶାୟୀ ବିଷ୍ଣୁ, ବ୍ରହ୍ମାଙ୍କୁ ଆଦେଶ ଦିଅନ୍ତି ସୃଷ୍ଟି କରିବା ପାଇଁ। ତେଣୁ ମୂଳ ହଉଛନ୍ତି ସେଇ କୃଷ୍ଣ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିର ଆଦିର ଗୋବିନ୍ଦ ସର୍ବକାରଣ କାରଣ। ଏ ସର୍ବକାରଣ କାରଣ ବୋଲିକି ଜାଣିପାରୁଛନ୍ତି କିଏ? ଶ୍ରୀଧର। କେମିତି ଜାଣୁଛନ୍ତି ନା ମା ସରସ୍ୱତୀକୁ ଆଦେଶ ଦେଇଛନ୍ତି, ତାଙ୍କ କଣ୍ଠରେ ବସ, ତାଙ୍କ ଜିହ୍ୱାରେ ବସ। ଜିହ୍ୱାରେ ବସିଲେ କେଲାବେଚା ଶ୍ରୀଧରଙ୍କୁ ଜ୍ଞାନ ଉଦୟ ହେଲା। ପ୍ରକୃତରେ ଇଏ, ପ୍ରକୃତରେ ନିମାଇ କିଏ, ପ୍ରକୃତରେ ଚୈତନ୍ୟ ମହାପ୍ରଭୁ କିଏ, ସମସ୍ତ ଭକ୍ତମାନଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ପୂର୍ବେ ମୋର ସ୍ଥାନେ ତୁମି ଆପନେ ବଲିଲା। ଏଇ କିଛି ଦିନ ପୂର୍ବରୁ ଆପଣ ମୋ ଆଗରେ କଣ କହିଥିଲେ? ମୁଁ ଯେ ଗଙ୍ଗାଙ୍କର ବାପ, ଗଙ୍ଗା ହଉଛି ମୋର ଝିଅ, ବା ଗଙ୍ଗା ମୋର ଚରଣ, ମୋ ଚରଣରୁ ବାହାରିଛନ୍ତି, ମୋର ଚରଣ ଅମୃତ। ତୋର ଗଙ୍ଗା ଦେଖ ମୋର ଚରଣ ସଲିଳ। ଆପଣ କହିଥିଲେ ଏ ଗଙ୍ଗା ଯୋଉ ମୋର ଚରଣର ଧୁଆ ଜଳ, ଚରଣ ପାଦୁକା। କିନ୍ତୁ ମୁଁ ମୂର୍ଖ ମୂଢ଼, ତବୁ ମୋର ପାପ ଚିତେ ନହିଲା ସ୍ମରଣ। ସେତେବେଳେ ମୁଁ ମୂର୍ଖ ମୂଢ଼ ଥିଲି, ମୁଁ ଆପଣଙ୍କର ଏ କଥାକୁ ନ ବୁଝିପାରି ଆପଣଙ୍କୁ ଉପହାସ କରିଥିଲି, ପରିହାସ କରିଥିଲି। କିନ୍ତୁ ବର୍ତ୍ତମାନ ଜାଣିପାରିଲି ଆପଣ ହେଉଛନ୍ତି ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାଙ୍କର ଏ ଗଙ୍ଗା ହେଉଛନ୍ତି ଯାହାଙ୍କର ଚରଣ ପାଦୁକା, ପାଦୁକା ଜଳ। ସେଥିପାଇଁ ଗଙ୍ଗା ଜଳରେ ସ୍ନାନ କଲେ, ଗଙ୍ଗା ଜଳରେ ପାନ କଲେ ମୁକ୍ତି ମିଳେ, ଭଗବାନଙ୍କ ଚରଣ ପାଦୁକା। ଯିଏ ଜାଣିପାରିଲା ସେତେବେଳେ କିଏ? ଶ୍ରୀଧର ଜାଣିପାରି କ୍ଷମା ପ୍ରାର୍ଥନା ମାଗୁଛି ପ୍ରଭୁଙ୍କୁ, ପ୍ରଭୁ ମୁଁ ଜାଣି ନ ପାରିଲି, ଆପଣ କଣ କଣ କହିଦେଇଛି, ଗାଳି କରିଛି, କ୍ଷମା କର।
ପାପ ମୋର ସେତେବେଳେ ପାପ ଚିତ୍ତ ହେଇଥିଲା, ଆପଣ ଗଙ୍ଗା ମାତାଙ୍କ ମା ବୋଲି କହୁଛନ୍ତି, ଆପଣ କେଡ଼େ ଉଦ୍ଧତ। ଯେ ତୁମି କରିଲା ଧନ୍ୟ ଗୋକୁଳ ନଗର, ଏଖନେ ହଇଲା ନବଦ୍ୱୀପ ପୁରନ୍ଦର। ଆପଣ ବୃନ୍ଦାବନରେ ଗୋକୁଳ ଧାମ ଅଛନ୍ତି, ଗୋକୁଳ ଗୋମାନଙ୍କର କୂଳ, ଯୋଉଠି ଆପଣ ଗୋବତ୍ସମାନଙ୍କୁ ଚରାଇବାକୁ ନଉଥିଲେ, ଗାଭୀମାନଙ୍କୁ ଚରାଇବାକୁ ନଉଥିଲେ, ଯୋଉ ଗୋକୁଳ ବା ଗୋକୁଳ, ଗୋମାନଙ୍କର କୂଳ, ଗୋମାନଙ୍କର ଭୂମି ଜାଗା। ଗୋକୁଳ ଅର୍ଥ ଗୋ ମାନେ ଗାଈ, ଯୋଉଠି ଗୋ ମାନଙ୍କର କୂଳ ବା ବଂଶ। 9 ଲକ୍ଷ ଗାଈ ଥିଲେ, 14 ଲକ୍ଷ ଗାଈ ଥିଲେ ବୃଷମାନଙ୍କର, ଖାଲି ଗାଈ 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 ବାଛୁରୀ ଗାଈ ବାଛୁରୀ। ଗୋ ସମ୍ପଦ କୁହନ୍ତି। ପ୍ରକୃତରେ ସମ୍ପଦ ହଉଛି ଗୋ ସମ୍ପଦ। ଆଗରୁ ଦାନ ଧର୍ମ କରୁଥିଲେ ଗୋଦାନ କରିକି ଦାନ ପୁଣ୍ୟ ଅର୍ଜନ କରୁଥିଲେ। ଗୋଦାନ ସବୁଠାରୁ ପୁଣ୍ୟ ଦାନ ଥିଲା। ସେଥିପାଇଁ ଗୋଦାନର ମହତ୍ଵ ବଡ଼, ମହିମା ବଡ଼ ଅଦ୍ଭୁତ। ଯାଅ, ତାପରେ କଣ ହେଇଛି, ଏମିତି ପ୍ରାର୍ଥନା କରୁଛନ୍ତି। ଆଉ ବର୍ତ୍ତମାନ ଆପଣ ନବଦ୍ୱୀପରେ ନବଦ୍ୱୀପ ମଉଡ଼ମଣି ବା ନବଦ୍ୱୀପରେ ରାଜା ବା ନବଦ୍ୱୀପରେ ପ୍ରଭୁ ଆପଣ ଲୀଳାଖେଳା କରୁଛନ୍ତି। ଭକ୍ତି ଯୋଗେ ଭୀଷ୍ମ ତୁମା ଜିନିଲ ସମରେ। ଆଉ କଣ କହିବି ଶ୍ରୀଧର, ସବୁ ମା ଲକ୍ଷ୍ମୀଙ୍କ, ମା ସରସ୍ୱତୀଙ୍କ କୃପାରୁ ବା ପ୍ରଭୁ ଗୌରାଙ୍ଗ ମହାପ୍ରଭୁଙ୍କ କୃପାରୁ, କୃଷ୍ଣଙ୍କ କୃପାରୁ ସବୁ ଜାଣିପାରୁଛନ୍ତି ଆଜି ଇଏ କିଏ, ଏ ବ୍ୟକ୍ତି କିଏ, ଏତେ ସେଇ। ସେଥିପାଇଁ ଆମେ ଇଏ ଇସ୍କନ ଅର୍ଥାତ୍ ଏ ସନାତନ ଧର୍ମ ମାର୍ଗକୁ ଆସିବା ପରେ ଆମେ ସବୁ ଜାଣିପାରୁଛୁ ପ୍ରକୃତରେ ଏମାନେ ସବୁ କିଏ। ରାମ, କୃଷ୍ଣ, ରାଧା, ଏସବୁ ବିଭିନ୍ନ ପ୍ରକାର ଯେଉଁ ଭଗବାନ ଅଛନ୍ତି ଅଲଗା ଅଲଗା ରୂପରେ, ତାଙ୍କର ସ୍ଥିତି ଆମେ ଜାଣି। ଜଗନ୍ନାଥ ଏସବୁ କିଏ, ତାଙ୍କ ସ୍ଥିତି କ'ଣ ଆମ ଆଖି ଆଗରେ ବର୍ତ୍ତମାନ ଆମେ ବର୍ତ୍ତମାନ କ୍ଲିୟର ହେଇଯାଇଛୁ। ଆଗରୁ ଆମେ କନଫ୍ୟୁଜ ଥିଲୁ କାହାର ଭକ୍ତି କରିବୁ। ରାମଙ୍କର ଭକ୍ତି କଲେ କୃଷ୍ଣ ରାଗିଯିବେ, କୃଷ୍ଣଙ୍କର ଭକ୍ତି କଲେ ଜଗନ୍ନାଥ ରାଗିଯିବେ, ଜଗନ୍ନାଥଙ୍କ ଭକ୍ତି କଲେ ନରସିଂହ ଦେବ ରାଗିଯିବେ। ନାଇଁ, କାହାର ଭକ୍ତି କରିବୁ? ନରସିଂହ ଦେବ ଭକ୍ତି ନ କଲେ ଗଣପତି ରାଗିଯିବେ, ଗଣପତି ନ ସରସ୍ୱତୀ ରାଗିଯିବେ। ସେଥିପାଇଁ ଆମେ କ'ଣ କରୁଛୁ ନା ଘରେ ପୂଜା ଘରରେ ହଜାରେ ଫଟୋ ଆଣିକି ରଖିକି ପୂଜା କରୁଛୁ। କିଏ ନ ରାଗୁ, କିଏ ନ ରାଗନ୍ତୁ, ଆଉ କେହି ଇଏ ନ ହୁଅନ୍ତୁ, କ'ଣ ନାରାଜ ନ ହୁଅନ୍ତୁ। ନାଇଁ, ସେଥିପାଇଁ ଆମେ ଜ୍ଞାନ ଅଭାବରୁ ଆମେ ସବୁ 33 କୋଟି ଦେବତାଙ୍କର ଆଣି ଫଟୋ ରଖିକି ପୂଜା କରୁଛୁ। ଇଏ ରାଗିଯିବ, ତାକୁ ପୂଜା ନ କଲେ ସିଏ ରାଗିଯିବ, ଇଏ ରାଗିଯିବ, ସିଏ ରାଗିଯିବ, ଇଏ ରାଗିଯିବ। କିନ୍ତୁ ବର୍ତ୍ତମାନ ଆମେ ଜାଣିପାରୁଛୁ କି ସବୁ ଦେବାଦେବୀ ପ୍ରଭୁଙ୍କର ଅଂଶ, ପ୍ରଭୁଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ତେଣୁ ଗଛ ମୂଳରେ ପାଣି ଦେଲେ ସବୁ ପତ୍ର, ପୁଷ୍ପ, ଫଳ ସବୁ ପଲ୍ଲବିତ ହେଇଯାଆନ୍ତି। ସେଥିପାଇଁ ଭଗବାନ ହେଉଛନ୍ତି ସବୁ ଦେବତାଙ୍କର ମୂଳ। ଭଗବାନଙ୍କୁ ପୂଜା କଲେ, ତାଙ୍କର ଅର୍ଚ୍ଚନା କଲେ ସବୁ ଦେବାଦେବୀ ଆପେ ଆପେ ପାଇଯିବେ, ଦେବାଦେବୀ ଆପେ ଆପେ ଖୁସି ହେଇଯିବେ। ଯଥା ତରୁର୍ମୂଳଂ ନିଶଚନେନ ତୃପ୍ୟନ୍ତି ତତ୍ଭୁଜ ଉପଶାଖା। ଗଛ ମୂଳରେ ପାଣି ଦେଲେ ସାରା ସେ ପାଣି ପତ୍ର, ଫଳ, ପୁଷ୍ପ, ଶାଖା ପ୍ରଶାଖା ପଲ୍ଲବିତ ହେଇଯାଆନ୍ତି। ଅଲଗା ପାଣି ଢାଳିବାକୁ ଆବଶ୍ୟକତା ନାହିଁ। ସେଇଭଳିଆ ସବୁ ଦେବତାଙ୍କର ଯିଏ ମୂଳ ଉତ୍ସ, ତାଙ୍କୁ ପୂଜା ଅର୍ଚ୍ଚନା କଲେ ସାରା ଦେବାଦେବୀ ମଧ୍ୟ ପୂଜା ହେଇଯାଆନ୍ତି। ସେଇ କଥା ଆଜି କହୁଛନ୍ତି କିଏ? ତୁମି ଗୋକୁଳ ନଗର ଏହି ଏଖନେ ହଇଲା ନବଦ୍ୱୀପ ପୁରନ୍ଦର, ରାଖିଆ ବେଳା ଭକ୍ତି ଶରୀର ଭିତରେ, ହେନ ଭକ୍ତି ନବଦ୍ୱୀପ ହଇଲ ବାହିରେ। ଭକ୍ତି ଯୋଗେ ଭୀଷ୍ମ ତୁମା ଜିନିଲ ସମରେ, ଭକ୍ତି ଯୋଗେ ଯଶୋଦାୟ ବାନ୍ଧିଲ ତୁମାଏ। ପୁଣି ଶ୍ରୀଧର ପ୍ରଭୁ, ଏଇ ଭକ୍ତି ପ୍ରଭାବରେ ଭୀଷ୍ମ ଆପଣଙ୍କୁ ଜିତିଗଲେ। କାରଣ ଭୀଷ୍ମ ଆପଣଙ୍କ ପରମ ଭକ୍ତ। ଭୀଷ୍ମ କାହିଁକି ଆପଣଙ୍କ, ଭୀଷ୍ମ କ'ଣ ପାଇଁ ରହିଲେ ନାହିଁ ପଞ୍ଚୁପାଣ୍ଡବଙ୍କ ପକ୍ଷରେ? ଆପଣଙ୍କ ବିରୁଦ୍ଧରେ ଯୁଦ୍ଧ କ'ଣ ପାଇଁ କଲେ? ନା, ଯଦି ଆପଣଙ୍କ ପଟରେ ରୁହନ୍ତି, ପଞ୍ଚୁ ପାଣ୍ଡବଙ୍କ ପକ୍ଷରେ ରହିକି ଯୁଦ୍ଧ କରନ୍ତି, ଆପଣଙ୍କୁ ଦର୍ଶନ କରିପାରିବେନି। ଆଉ ଆଗକୁ ମୁଖ କରିବେ, ଆଉ ଆପଣ ଦେଖିବେ କୁଆଡ଼େ? ଆପଣଙ୍କୁ ଦେଖି ହେବନି, ଦର୍ଶନ କରିହେବନି। ସେଥିପାଇଁ ଭୀଷ୍ମ ପିତାମହ ବଡ଼ ଚାଲାକ। କହିଲେ, ମୁଁ ଯଦି କୌରବମାନଙ୍କ ପକ୍ଷରେ ରହିବି, ତାହେଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କ ଶ୍ରୀମୁଖକୁ ଦର୍ଶନ କରୁଥିବି। ଏ ସୌଭାଗ୍ୟ। ସେଥିପାଇଁ ସେ ବିପକ୍ଷରେ ରହି ଯୁଦ୍ଧ କରୁଥିଲେ ଭଗବାନଙ୍କ ଦର୍ଶନ କରିବା ପାଇଁ। ସେଥିପାଇଁ ଭକ୍ତି ଯୋଗେ ଭୀଷ୍ମ ତୁମା ଜିନିଲ ସମରେ। ଯୁଦ୍ଧରେ ମୁଁ କହିଛି ସେ କଥା ସବୁ, ମହାଭାରତ କଥା। ଭଗବାନଙ୍କୁ ଅର୍ଜୁନ ରଥକୁ ଏମିତି ପ୍ରହାର କଲେ ଭୀଷ୍ମ, ଅର୍ଜୁନ ରଥ ଚକ ଭାଙ୍ଗିଗଲା। ଅର୍ଜୁନକୁ ବଞ୍ଚାଇବା ପାଇଁ, ଅର୍ଜୁନକୁ ସୁରକ୍ଷା ଦେବା ପାଇଁ ଭଗବାନ ରଥରୁ ଓହ୍ଲେଇ ପଡ଼ିଛନ୍ତି, ଚକକୁ ଉଠାଉଛନ୍ତି, କିନ୍ତୁ ଭୀଷ୍ମ ବାରମ୍ବାର ବର୍ଷା କରୁଛନ୍ତି, ସରବର୍ଷା। ସରବର୍ଷାରେ ଆଜି ଭଗବାନ ମଧ୍ୟ କ୍ଷତ ବିକ୍ଷତ ହେଇଛନ୍ତି। ଅର୍ଜୁନ ମଧ୍ୟ କ୍ଷତ ବିକ୍ଷତ ହେଇଛନ୍ତି। ଭଗବାନ ଭକ୍ତଙ୍କୁ ନମୟ ଭକ୍ତ ପ୍ରଣଶ୍ୟନ୍ତି, ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ, ରକ୍ଷା କରିବା ପାଇଁ ଭଗବାନ କ'ଣ କରିଛନ୍ତି? ଭୀଷ୍ମକୁ ମାରିବା ପାଇଁ ସେଇ ବାହାରି ଯାଇଥିବା ଚକା, ଖସି ଯାଇଥିବା ଚକାକୁ ଉଠେଇ ରଥ ଚକାକୁ ଧାଇଁଛନ୍ତି ଭୀଷ୍ମକୁ ମାରିବା ପାଇଁ, ହତ୍ୟା କରିବା ପାଇଁ। ଯଦି ପ୍ରଭୁ ଦୌଡ଼ୁଛନ୍ତି ହାତରେ ଚକକୁ ଧରି, ସେତେବେଳେ ଭୀଷ୍ମ ପିତାମହ ଦେଖୁଛନ୍ତି, ବାহ କି ସୁନ୍ଦର ଦୃଶ୍ୟ, ଆଜି ପ୍ରଭୁ ଅସ୍ତ୍ର ଧରିବେ ନାହିଁ ବୋଲି ଶପଥ କରିଥିଲେ, କିନ୍ତୁ ମୋର ଶପଥ କ'ଣ? ମୋର ଶପଥ କ'ଣ ଥିଲା ନା, ପ୍ରଭୁଙ୍କ ଅସ୍ତ୍ର ଧରେଇକି ମୁଁ ଏ ଯୁଦ୍ଧରେ ପ୍ରଭୁଙ୍କ ଅସ୍ତ୍ର ଧରେଇ, ନିଶ୍ଚିତ ଧରେଇବି। ପ୍ରଭୁଙ୍କର ସଂକଳ୍ପକୁ, ସତ୍ୟତାକୁ ଭାଙ୍ଗିଦେଲେ। ଭଗବାନ ମଧ୍ୟ ଭକ୍ତଙ୍କ ପାଇଁ ନିଜ ସଂକଳ୍ପ ମଧ୍ୟ ଭାଙ୍ଗି ଦିଅନ୍ତି। ନିଜର ସଂକଳ୍ପ ଭାଙ୍ଗିଦେଲେ, ଭକ୍ତଙ୍କର ସଂକଳ୍ପ ରକ୍ଷା କଲେ। ଭଗବାନ ଭକ୍ତ ବତ୍ସଳ ନା, ନିଜେ ହାରିଯିବେ, ନିଜେ ଭୋକରେ ରହିବେ, ପିଲାଙ୍କୁ ଖୁଆଇବେ। ହଁ, ନିଜେ ଶୀତରେ ଥୁରୁଥୁରୁ ହେବେ, ପିଲାଙ୍କୁ ପିନ୍ଧେଇଦେବେ, ଘୋଡ଼େଇ ଦେବେ, ଭକ୍ତଙ୍କୁ ଘୋଡ଼େଇ ଦେବେ। ଇଏ ଭକ୍ତ ବତ୍ସଳ ଭଗବାନ। ତେଣୁ ଭୀଷ୍ମକୁ ଯେତେବେଳେ ଯାଉଛନ୍ତି ମାରିବାକୁ, ଚକା ଉଠେଇକି କ୍ଷତ ବିକ୍ଷତ ହେଇଛନ୍ତି, ଧରଣୀ ମାତା ଥରବର ହଉଛନ୍ତି। ଭୀଷ୍ମ ଜାଣିଲେ ପ୍ରଭୁ ଆସୁଛନ୍ତି, ବାহ, ଅସ୍ତ୍ର ଧରେଇ ଦେଇଛି ଆଜି, ମୋର ସଂକଳ୍ପ ଆଜି ସିଦ୍ଧି ହେଇଛି। ତେଣୁ ସେ ଭୀଷ୍ମ ପିତାମହ ଧନୁଶର ବାଣ ଗଦା ସବୁ ଫିଙ୍ଗି ଦେଇଛନ୍ତି। ଫିଙ୍ଗିକି ଦି ହାତ ଉପରୁ ଟେକିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ପ୍ରଭୁଙ୍କ ନାମ ସ୍ମରଣ କରୁଛନ୍ତି। ଯେମିତି ଦେଖିଛନ୍ତି ପ୍ରଭୁ କି ଭୀଷ୍ମଦେବ ପୁରା ସରେଣ୍ଡର, ଶରଣାଗତ ହେଇ ଶରଣରେ ଆସିଯାଇଛନ୍ତି। ସେ ସବୁ ଫିଙ୍ଗି ଦେଇଛନ୍ତି। କଣ ସେ ଚକା ଫକା ସବୁ ଫିଙ୍ଗି ଦେଇଛନ୍ତି। ଏ ଦୃଶ୍ୟ ମହାଭାରତ ଦୃଶ୍ୟ। ତେଣୁ ମହାଭାରତ ପଢିଲେ ସବୁ ଜଣା ପଡ଼ିବ। ଯାଅ, ଭକ୍ତିରେ ଆଜି ଭୀଷ୍ମ ଆପଣଙ୍କୁ ଜିତିଗଲେ। ଭକ୍ତି ଯୁଗେ ଯଶୋଦାୟ ବାନ୍ଧିଲ ତୁମାରେ। ଏ ଭକ୍ତି ଯୁଗରେ ମା ଯଶୋଦା ତମକୁ ବାନ୍ଧି ପକେଇଲେ। ଆପଣଙ୍କୁ କିଏ ବାନ୍ଧିବ? ଆପଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଆପଣ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି ମାୟାରେ। ମାୟାର ଆପଣଙ୍କର ତ୍ରିଗୁଣମୟୀ ମାୟାରେ ଆପଣ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି। ଆପଣ କାହାକୁ ବାନ୍ଧିବେ? ଆପଣ କିଏ ବାନ୍ଧିବ? ଯିଏ ବନ୍ଧନରୁ ମୁକ୍ତ ହେଇଛନ୍ତି ସେ କେବଳ ଆପଣଙ୍କୁ ବାନ୍ଧି ପାରିବେ। ଭକ୍ତ ହଉଛନ୍ତି ତ୍ରିଗୁଣାତୀତ। ଭଗବାନ ଯେମିତି ତ୍ରିଗୁଣରେ ଉର୍ଦ୍ଧ୍ୱରେ, ତାଙ୍କ ଭକ୍ତମାନେ ମଧ୍ୟ ତ୍ରିଗୁଣ ଉର୍ଦ୍ଧ୍ୱରେ। ସେମାନେ ବନ୍ଧନ ମୁକ୍ତ, ମାୟା ମୁକ୍ତ, ସେମାନେ ମୁକ୍ତ ଅଛନ୍ତି। ସେମାନେ ହେଉଛନ୍ତି ଭଗବାନଙ୍କ ପ୍ରେମୀ ଭକ୍ତ। ତେଣୁ ଏଇ ଭଗବାନଙ୍କୁ ଏଇ ପ୍ରେମୀ ଭକ୍ତ ତାଙ୍କ ପ୍ରେମ ଡୋରିରେ ବାନ୍ଧିବେ। ଆଉ କିଏ ବାନ୍ଧିବାର କାହାକୁ ସାହସ ନାହିଁ। ଯେ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି, ତାଙ୍କୁ କିଏ ବାନ୍ଧିବ? ତାଙ୍କୁ କିଏ ବାନ୍ଧିବ? ସେ ପ୍ରେମ ଯାହା ପାଖରେ ଥିବ, ଭାବ ଯାହା ପାଖରେ ଥିବ, ସେଇ ବାନ୍ଧିବ। ଯଶୋଦା ମାଙ୍କ ଭଳିଆ, ଶବରୀଙ୍କ ଭଳିଆ, ପ୍ରେମରେ ଖୁଆଇ ପାରିବେ, ବାନ୍ଧି ପାରିବେ, ଶୁଆଇ ପାରିବେ, ସବୁ କିଛି କରିପାରିବେ। ପ୍ରଭୁ ଉଠା ବସା କରିପାରିବେ କାନ ଧରିକି। ଗୋପୀମାନେ ଉଠା ବସା କରୁଥିଲେ ନା ପ୍ରଭୁଙ୍କୁ, ଉଠା ବସା ହଉଥିଲେ ପୁଣି କାନ ଧରିକି। ଯାଅ, ଏମିତି ପ୍ରାର୍ଥନା କରୁଛନ୍ତି କିଏ? ଶ୍ରୀଧର ପ୍ରାର୍ଥନା କରୁଛନ୍ତି। ଆଉ ଭକ୍ତି ଯୋଗେ ତୁମାର ବେଚିଲ ସତ୍ୟଭାମା। ଭକ୍ତିରେ ସତ୍ୟଭାମା ଆପଣଙ୍କୁ ବିକିଦେଲା, ଦାନ ଦେଇଦେଲା। ଭକ୍ତ ବସେ ତୁମି କାନ୍ଧେ କହିଲ ଗୋପରାମା। ଗୋପରେ ଗୋକୁଳରେ ଏ ସଖାମାନେ ସୁଦାମା, ସୁବଳ, ରବଳ, ଏସବୁ ସଖାମାନେ ଭକ୍ତି ଯୋଗରେ ଆପଣଙ୍କ କାନ୍ଧରେ ଚଢ଼ନ୍ତି, ବାଳକୁ ଟାଣନ୍ତି, କାନ ମୋଡ଼ି ଦିଅନ୍ତି, ପିଠିରେ ବସେଇକି ଘୋଡ଼ା ଭଳିଆ ଆପଣ ଏଡ଼େ ସାଡ଼େ ନେଇକି ଯାଆନ୍ତି, କେବଳ ଭକ୍ତି ବଳରେ। ଭକ୍ତି ଯୋଗେ ଆଜି ସୁଦାମା, ଗୋପ କୁମାରମାନେ ଆପଣଙ୍କ ପିଠିରେ ଚଢ଼ିକି ଆପଣ ତାଙ୍କୁ ବୁଲାନ୍ତି। କେବଳ ଭକ୍ତି ଯୋଗରେ ଏ ସମ୍ଭବ। କାହିଁକି ନା ସେମାନେ କ'ଣ ଭାବିଥାନ୍ତି, ମୋର ପୁତ୍ର ମୋର ସଖା ମୋର ପ୍ରାଣପତି, ଏହି ଭାବେ ଯେଇ ମରେ କରେ ଶୁଦ୍ଧ ଭକ୍ତି। ଆପଣାକେ ବଡ଼ ମାନେ আমার ସମହୀନ, ସେଇ ଭାବେ ଦୁଇ ଆମେ ତାହାର ଅଧୀନ। ସେମାନେ କ'ଣ, କାହିଁକି ନା ମୋର ପୁତ୍ର, ମୋ ପୁଅ, ଭଗବାନ ମୋ ସଖା, ମୋ ପ୍ରାଣପତି, ମୋ ସ୍ୱାମୀ, ମୋର ମୋର କଲେ ଅହଙ୍କାର। ଶରୀର ହଉଛି ମୋର, ଆଉ ଶରୀର ସମ୍ବନ୍ଧରେ ଯାହା କିଛି ଅଛି ଏସବୁ ମୋର, ଇଏ ହଉଛି ମାୟା। କିନ୍ତୁ ଭଗବାନଙ୍କୁ ଯଦି ତମର କରିଦେଲ, ନାଇଁ, ଭଗବାନ ହଉଛନ୍ତି ମୋର, ଇଏ ମୋର ପୁଅ, ଭଗବାନ ହଉଛନ୍ତି ମୋର ପୁଅ, ଭଗବାନ କୃଷ୍ଣ ହଉଛନ୍ତି, ଜଗନ୍ନାଥ ହଉଛନ୍ତି ମୋର ସ୍ୱାମୀ, ମୋର ପ୍ରାଣପତି, ମୋର ସଖା। ସେଇ ମୋରଟା ଯଦି କୃଷ୍ଣଙ୍କ ପାଖରେ ଲାଗିବ, ଭଗବାନଙ୍କ ପାଖରେ ଲାଗିବ, ସେଇଟା ଦିବ୍ୟ ପ୍ରେମରେ ପରିଣତ ହେବ। ସେଇ ମୋରଟା ଯଦି ସଂସାର ଉପରେ ଲାଗିଲା, ସେଇଟା ମାୟା ବୋଲି କୁହାଯାଏ। ଭଗବାନଙ୍କ ସମ୍ବନ୍ଧରେ ଯାହା କିଛି ଆମେ ତାଙ୍କ ସହିତ ଯୋଡ଼ି ଦଉ, ସେଟା ଦିବ୍ୟ ହେଇଯାଏ। ତେଣୁ ସେମାନଙ୍କର ଭାବ କ'ଣ ଥିଲା ନା, ମୋର ପୁତ୍ର, ଏଇ କୃଷ୍ଣ ହେଉଛନ୍ତି ମୋର ପୁତ୍ର, ମୋର ସଖା, ମୋର ପ୍ରାଣପତି, ମୋର ମୋର ମୋର। ସେଇଟା ଘର ମୋର, ଟଙ୍କା ମୋର, ପଇସା ମୋର, ଘର ଇଏ ସ୍ତ୍ରୀ ମୋର, ଏଇସବୁ ମୋର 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 କହି ଲୋକ ମରି ହେଉଛନ୍ତି। କିନ୍ତୁ ଯଦି ଭଗବାନ କୃଷ୍ଣଙ୍କୁ ମୋର ମୋର ବୋଲି କହିବ, ସିଏ ଆଉ ମରିବନି, ସେ ତରିଯିବ। ସେ କଥା ଶ୍ରୀଧର ପ୍ରାର୍ଥନା କରୁଛନ୍ତି। ଅନନ୍ତ ବ୍ରହ୍ମାଣ୍ଡ କୋଟି ବହେ ଯାର ମନେ, ସେ ତୁମି ଶ୍ରୀଦାମ ଗୋପ କହିଲା ଆପନେ। ଅନନ୍ତ ବ୍ରହ୍ମାଣ୍ଡ କୋଟି ବହେ ଯାହା ମନେ, ଅନନ୍ତ ବ୍ରହ୍ମାଣ୍ଡର କୋଟି ଯିଏ ଧାରଣ କରିଛନ୍ତି, ତାଙ୍କ ମନରେ ଅଛି। ସେହି ତୁମି ଶ୍ରୀଦାମ ଗୋପ ବହିଲା ଆପନି। ସୁଦାମା ଗୋପକୁ ଆପଣ କାନ୍ଧରେ ବସେଇ ବହନ କରନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହେଲେ ମଧ୍ୟ ସେମାନେ ଭକ୍ତିରେ ଆପଣଙ୍କୁ ତାଙ୍କ ଭକ୍ତିରେ ବଶ କରିଦେଇଛନ୍ତି, ତାଙ୍କ ପ୍ରେମରେ ବଶ କରିଦେଇଛନ୍ତି, ଅହଂ ଭକ୍ତ ତାଙ୍କ ଭକ୍ତିରେ ବଶ କରିଦେଇଛନ୍ତି। ଅହଂ ଭକ୍ତ ପରାଧୀନ ଅସ୍ୱତନ୍ତ୍ର ଇବ ଦ୍ୱିଜ। ଆପଣ ଅସ୍ୱତନ୍ତ୍ର, ଆପଣଙ୍କ ସ୍ୱତନ୍ତ୍ରତା ନାହିଁ, କାରଣ ଭକ୍ତମାନେ ଆପଣଙ୍କୁ ବଶ କରି ରଖିଛନ୍ତି, ବାନ୍ଧିକି ରଖିଛନ୍ତି। ସେଇ କଥା ଶ୍ରୀଧର କୋଲାବେଚା ସ୍ତୁତି କରୁଛନ୍ତି ଭଗବାନ। କାହାକୁ ନା ଗୌର ସୁନ୍ଦରକୁ ଅଥବା ଚୈତନ୍ୟ ମହାପ୍ରଭୁଙ୍କୁ। କେବଳ ମାଙ୍କର ପ୍ରଭୁଙ୍କ ଆଦେଶରେ ମା ସରସ୍ୱତୀ କଣ୍ଠରେ ବସିଥିବାରୁ, ଜିହ୍ୱାରେ ବସିଥିବାରୁ ଏ ସମ୍ଭବ ହେଲା। ସେଥିପାଇଁ ଆମେ ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରଭୁଙ୍କୁ ପୂଜା କରିବା, ଆରାଧନା କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ମା ସରସ୍ୱତୀଙ୍କୁ ଟିକେ ଆଦେଶ ଦିଅନ୍ତୁ, ଆମ କଣ୍ଠରେ ବସି ଆପଣଙ୍କର ସ୍ତୁତି ପ୍ରାର୍ଥନା କେମିତି କରିପାରିବ, ଭଲ ଭାବରେ ନାମସ୍ମରଣ କରିପାରିବ, ଆଉ ଗୀତା ଭାଗବତ ଟିକେ କେମିତି ସରଳ ଭାବରେ ବୁଝିପାରିବୁ, ମା ସରସ୍ୱତୀଙ୍କୁ ଟିକେ ଆଦେଶ ଦିଅନ୍ତୁ ବା ମା ସରସ୍ୱତୀଙ୍କ ଉପରେ କୃପା କରନ୍ତୁ, ସେ ଆମ କଣ୍ଠ ଟିକେ ବସନ୍ତୁ। ଡାଇରେକ୍ଟ ମା ସରସ୍ୱତୀ ଡାଇରେକ୍ଟ ଯଦି ପୂଜା କରିବେ ମା ସରସ୍ୱତୀ, ମା ସରସ୍ୱତୀ କରିପାରନ୍ତି ନ କରିପାରନ୍ତି ଗ୍ୟାରେଣ୍ଟି ନାହିଁ। କିନ୍ତୁ ପ୍ରଭୁ ଯଦି ଆଦେଶ ଦେବେ, ଜଗନ୍ନାଥ ଯଦି ଆଦେଶ ଦେବେ, ମା ନିଶ୍ଚିତ ଭାବରେ କଣ୍ଠରେ ବସିବେ, ନିଶ୍ଚିତ ଭାବରେ ଆମକୁ ଯାହା ହଉ ଆଜି ବି ସରିବନି ଜଣାପଡୁଛି। ଏଭଳିଆ ସବୁ ପ୍ରାର୍ଥନା କରିଛନ୍ତି ନାଇଁ। ମହାଶୁଦ୍ଧା ସରସ୍ୱତୀ ଶ୍ରୀଧର ସୁନି ବିସ୍ମୟ ପାଇଲା ସର୍ବ ବୈକୁଣ୍ଠ ଅଗନି। ଆମେ କାଲି ପଢିବା ସୁନ୍ଦର କଥା ଅଛି। ମା ସରସ୍ୱତୀ କଣ କହୁ, ମା ସରସ୍ୱତୀ କଣ କହୁଛନ୍ତି ଶୁଣିବା ପ୍ରଭୁଙ୍କୁ।
କାଲି ଶୁକ୍ରବାର ପ୍ରଭୁଜୀ ଗୀତା।
କାଲି ଶୁକ୍ରବାର।
ଆଜ୍ଞା।
ଆଜି ଗୁରୁବାର।
ଆଜ୍ଞା ଗୁରୁଜୀ, ଆପଣ ଲେଖିଛନ୍ତି ତ ଆଜି ଗୁରୁବାର ବୋଲି।
ହୁଁ, ଭୁଲି ଯାଉଛି, ଆଉ ମନେ ପଡୁନି ଠିକରେ, ସେଥିପାଇଁ ଡିଲିଟ୍ କରିକି ଲେଖିଲି ଦିଟା। ହଉ, ଗୀତା ସରିବନି, ଆଜି ବି ସରିବନି, ପଢିଲେ ଘଣ୍ଟାଟେ ପଢିଲେ ବି ସରିବନି, ଆହୁରି 2 ଦିନ ଲାଗିପାରେ। ହଉ, ସୋମବାର ମଙ୍ଗଳବାର ଆମେ ପଢିବା। ନାଇଁ, ଗୀତାରେ କୋଉ ଅଧ୍ୟାୟ ପଢା ହଉଥିଲା?
ଚତୁର୍ଥ ବୋଧେ ସରିଗଲା ପ୍ରଭୁଜୀ, ପଞ୍ଚମ ପଢା ହବ।
ପଞ୍ଚମରୁ ଆମେ ପାରାୟଣ କରିବା 1ରୁ 5, ପଞ୍ଚମ ଅଧ୍ୟାୟ 1 ନମ୍ବରରୁ 5 ନମ୍ବର ଶ୍ଲୋକ ଆମେ ପାରାୟଣ କରିବା। ତାପରେ ପ୍ରଥମ ଶ୍ଲୋକ ଆମେ ପଢିବା। ପ୍ରଥମ ଶ୍ଲୋକ ବା ଦ୍ୱିତୀୟ ଶ୍ଲୋକ, ଦୁଇଟା ଶ୍ଲୋକ ଆମେ ଚେଷ୍ଟା କରିବା ପଢିକି ବୁଝିବାକୁ। ହଉ, ଠିକ ଅଛି। ଟିକେ ଆଉ ନହେଲେ ପାରାୟଣ କରିଥାନ୍ତୁ ନାଇଁ କଣ ଏ ପଢିଥାନ୍ତୁ କଣ ବୈଷ୍ଣବ ସଦାଚାର ଟିକେ ଅଛି, କଣ ଗୋଟେ ଯିବାର ଅଛି କି? ପୁଣି କାଲିକି ଆମେ ଶୁଣିବା, ପଢିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାହାର କିଛି ପ୍ରଶ୍ନ ଅଛି କି ଆଉ? ହଉ, ଠିକ ଅଛି। ପୁଣି ଆମେ ସନ୍ଧ୍ୟାବେଳକୁ ତ ସମସ୍ତେ ଶୁଣି ପାରୁନାହାନ୍ତି। ସନ୍ଧ୍ୟାବେଳକୁ ଆଜି ଗୁରୁ ପୂର୍ଣ୍ଣିମା ଅଛି, କଣ ଟିକେ ଆଡୁ ଟିକେ ଚର୍ଚ୍ଚା କରିଦବା, ଲୋକମାନେ ଶୁଣିବେ।
ପ୍ରଭୁଜୀ, ପ୍ରଭୁପାଦଙ୍କର ବହିଟା ଆମେ କଣ୍ଟିନ୍ୟୁ କରିବୁ। ଏଟା ଦିନ 3ଟାରୁ 3ଟା ଅଧେ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି।
ଆଜି?
ସବୁବେଳେ ଗୁରୁ କ୍ଲାସ ଗୋଟେ ରଖୁ ଅଧଘଣ୍ଟାରୁ। ଓହୋ।
3ଟାରୁ 3:30।
ହଁ ଆଜ୍ଞା ପ୍ରଭୁଜୀ।
ହଉ, କଣ୍ଟିନ୍ୟୁ କର, ଭାଗ୍ୟବାନ ଯିବ। ହଁ।
ଆପଣଙ୍କ କୃପା ହେଲେ ପ୍ରଭୁଜୀ, ଆପଣଙ୍କ ପରମିସନ ହେଲେ।
ପଢିବା ତ ଭଲ ପ୍ରଭୁପାଦଙ୍କର।
ଆପଣଙ୍କ କୃପାରୁ ତ ଆଜି ଚୈତନ୍ୟ ମହାପ୍ରଭୁ ପାରୁଛୁ।
ଭଲ କଥା, ଟାଇମ ହବ ଯଦି ବସିକି ଅଧଘଣ୍ଟାଟେ ପଢିଲେ ବି କାଫି।
ଆଜ୍ଞା, 20 ମିନିଟ ବି କାଫି ପ୍ରଭୁଜୀ, 3ଟାରୁ 20 ମିନିଟ ଅଧଘଣ୍ଟାରେ।
ବସିକି ସମସ୍ତେ ପ୍ରଭୁପାଦଙ୍କର ଯୋଉ ଆମେ ପଢୁଛୁ ଶୁଣୁଛୁ, ମେନ୍ ମେନ୍ ପଏଣ୍ଟ ଗୁଡା ଟିକେ ନୋଟ କରିଦଉଥିବେ।
ଆଜ୍ଞା।
ଭଲ। ହଉ ହଉ, ଆଜି ଗୁରୁ ପୂଜା ଅଛି।
ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଗୁରୁଜୀ, ଆଜି ଗୁରୁ ପୂର୍ଣ୍ଣିମା। ଆଶୀର୍ବାଦ
ବନ୍ଦେ କୃଷ୍ଣ ବନ୍ଦେ ବନ୍ଦେ କୃଷ୍ଣ ଜଗତ ଗୁରୁ, ବନ୍ଦେ କୃଷ୍ଣ ଜଗତ ଗୁରୁ।
ସେ ଜଗତଗୁରୁ ସେ ଜଗତଗୁରୁ ଜାଣିପାରୁଛୁ।
କୃଷ୍ଣ ହଉଛନ୍ତି ଜଗତ ଗୁରୁ, ତାଙ୍କର ପ୍ରତିନିଧି ହଉଛନ୍ତି ପ୍ରଭୁପାଦ। ଗୁରୁ ପରମ୍ପରା ଆସୁଛନ୍ତି। ପ୍ରଭୁପାଦଙ୍କର ଶୁଣ, ପଢ, ନିଶ୍ଚିତ ପ୍ରଭୁପାଦଙ୍କର କୃପା ହେଲେ ସମସ୍ତ କୃପା ମିଳିବ। ହଉ, ହରେ କୃଷ୍ଣ ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀ ଚୈତନ୍ୟ ଭାଗବତ କି,
ଜୟ।
ଶୁଣୁଥିବା ସମସ୍ତ ଭକ୍ତ ବୃନ୍ଦ କି,
ଜୟ।
ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି,
ଜୟ।
ଗୌର ପ୍ରେମାନନ୍ଦେ ଗୌର ପ୍ରେମାନନ୍ଦେ ଗୌର ପ୍ରେମାନନ୍ଦେ ଗୌର ପ୍ରେମାନନ୍ଦେ।